ଦେଖନ୍ତୁ, ଗତକାଲି ଯେଉଁଭଳି କ୍ରିକେଟ ଜଗତ ଇତିହାସକୁ, ମାନେ ଭାରତର କ୍ରିକେଟ ଜଗତର ଇତିହାସକୁ ବର୍ତ୍ତମାନ ପାଇଁ ଆଉ ଗୋଟେ ଅଲଗା ରେକର୍ଡ଼ ମଧ୍ୟ ସୃଷ୍ଟି ହୋଇଛି। ହଁ ଦର୍ଶକ ବନ୍ଧୁ, ମୁଁ ଆଉ କାହା କଥା କହୁନାହିଁ, ଇଣ୍ଡିଆ ଭର୍ସେସ୍ ଏ ଯେଉଁ ଆୟାରଲାଣ୍ଡର ସେକେଣ୍ଡ ଟି20 ଚାଲିଥିଲା, ସେଇ ସେକେଣ୍ଡ ଟି20ରେ ଏମିତି ହେବ ବୋଲି କେହି ବି ଜାଣିନଥିଲେ। ତ ସେକେଣ୍ଡ ଟି20ଟା ଭାରତ ହାରିଯିବ, ବର୍ତ୍ତମାନ ପାଇଁ ଭାରତୀୟବାସୀମାନେ କେହି ବି ଭାବି ପାରୁନାହାନ୍ତି ଯେ ଆମେ ପ୍ରକୃତରେ ହାରିଯାଇଛୁ ବା ବିଶ୍ୱାସ କରିପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆ ଭର୍ସେସ୍ ଯେଉଁ ଆୟାରଲାଣ୍ଡ ଟି20 ଯେଉଁ ଚାଲିଥିଲା, ସେଥିରେ ଓପନରଙ୍କର ଯୋଡ଼ି ଖାସ୍ ନଥିଲା। କାରଣ ଯିଏ ବୈଭବ ସୂର୍ଯ୍ୟବଂଶୀ, ସେ ମଧ୍ୟ ବେଞ୍ଚରେ ବସିଥିଲେ ଏବଂ ବେଞ୍ଚ ବାଲା ମାନେ କହିବାକୁ ଗଲେ ବର୍ତ୍ତମାନ ପାଇଁ ବେଞ୍ଚରେ ଯେଉଁମାନେ ବସିଥିଲେ ରିଏଲ୍ ହିରୋ, ଏମାନେ ସବୁ ଜିରୋ ବୋଲି ଯାହା ଜଣାପଡ଼ୁଛି। କାରଣ ମୁଁ ଆପଣମାନଙ୍କୁ କହିଦେଉଛି, ଇଣ୍ଡିଆର ଏତେ ଖରାପ ପ୍ରଦର୍ଶନ ଥିଲା, ଯେମିତିକି ଫାଷ୍ଟ ଟି20ରୁ ମଧ୍ୟ ବଳି ପଡ଼ିଲା। କାରଣ 2 ଜଣ ଓପନର ଆସିଲେ, ତ 2 ଜଣ ଓପନରଙ୍କ ମଧ୍ୟରୁ ତ ଜଣେ ତ ବାଡ଼େଇଥାନ୍ତା। ମୁଁ ଖାସ୍ କରି ସଞ୍ଜୁ ସାମସନଙ୍କ କଥା କହୁଛି। ସଞ୍ଜୁ ସାମସନ ଯଦି ପିଟିଥାନ୍ତେ, ଆମ ଇଣ୍ଡିଆ ଏତେବେଳୁ ଜିତି ସାରନ୍ତାଣି। କାରଣ ତାଙ୍କୁ ଯେଉଁ ସିଲେକ୍ଟର ମାନେ ସିଲେକ୍ଟ କରିଥିଲେ, ତ ଦୁଇଟି ମ୍ୟାଚ୍ରେ ଲଗାତାର ହାରିଗଲେ। ତ କ'ଣ ପାଇଁ ହାରିଲେ? ଦେଖନ୍ତୁ, ଖାଲି ସଞ୍ଜୁ ସାମସନଙ୍କ ପାଇଁ ଇଣ୍ଡିଆ ହାରିନି, ଅନେକ ଖେଳାଳିଙ୍କ ପାଇଁ ମଧ୍ୟ ଇଣ୍ଡିଆ ହାରିଛି, ଯେଉଁମାନେ କି 0-0ରେ ଆଉଟ୍ ହୋଇଛନ୍ତି ଏବଂ କିଛି ବି ୱିକେଟ୍ ନେଇନାହାନ୍ତି। ସେମାନଙ୍କ ପାଇଁ ମଧ୍ୟ କହିବାକୁ ଗଲେ ଇଣ୍ଡିଆ ହାରିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ନିଜେ କୁହନ୍ତୁ, ସଞ୍ଜୁ ସାମସନ ଗୋଟେ ଚାମ୍ପିୟନ୍ସ ଟ୍ରଫି ହୁଅନ୍ତୁ କିମ୍ବା ଟି20 ମ୍ୟାଚ୍ ହୁଅନ୍ତୁ କିମ୍ବା ଅନେକ ଆଇପିଏଲ୍ ମ୍ୟାଚ୍ରେ ମଧ୍ୟ ସେ ବାଡ଼େଇଛନ୍ତି, ତ ତଥାପି ଏଥିରେ ଗୋଟେ ବି ରନ୍ କରିନାହାନ୍ତି। କାରଣ କହିବା ଯଦି ତାଙ୍କର ଟୋଟାଲି ରନ୍ ଯଦି ମିଶାମିଶି କରିଦେବା, 10 ଉପରକୁ ବି ଯାଇନି ଦୁଇଟାକ ଟି20 ମ୍ୟାଚ୍ରେ। ତେବେ ଆପଣମାନେ ନିଜେ କୁହନ୍ତୁ, ସଞ୍ଜୁ ସାମସନ ଅଭିଷେକ ଶର୍ମାଙ୍କ ସହିତ ଯେଉଁ ଓପନିଂ କରୁଥିଲେ, ତ 2 ଜଣ ଯାକ ଗଡ଼ି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରିପୋର୍ଟଟି। ତ ଆପଣମାନେ ଯେଉଁ ଇଣ୍ଡିଆ ହାରିଛି, ଏହାକୁ ନେଇକି ବା ସଞ୍ଜୁ ସାମସନକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇଦେବେ।